ନମସ୍କାର ଦୋସ୍ତ, ବର୍ତ୍ତମାନ ପାଇଁ ଆଜିର ଭିଡ଼ିଓ ହେଉଛି ସମ୍ପୂର୍ଣ୍ଣ ଅଲଗା ରହିବ। ଆଜିର ଭିଡ଼ିଓ ହେଉଛି ହେତୁବାଦୀ ଆଉ ପରମ୍ପରାବାଦୀଙ୍କ ଉପରେ ସମ୍ପୂର୍ଣ୍ଣ ଏ ଭିଡ଼ିଓ ରହିବ। ତ ଦୋସ୍ତ, ଆପଣମାନେ ଦେଖିପାରୁଛନ୍ତି ସମାଜରେ ଯେଉଁ ବିଶୃଙ୍ଖଳା ଏତେ ବଡ଼ ସୃଷ୍ଟି ହେଇଛି ହେତୁବାଦୀ ଆଉ ପରମ୍ପରାବାଦୀମାନଙ୍କୁ ନେଇକି। ହେତୁବାଦୀ ପରମ୍ପରାବାଦୀ ଯେଉଁ ସମାଜରେ ବର୍ତ୍ତମାନ ପାଇଁ ଏତେ ବଡ଼ ବିଶୃଙ୍ଖଳା ସୃଷ୍ଟି ହେଇଛି ଧର୍ମକୁ ନେଇକି, ଆପଣମାନେ ଦେଖିପାରୁଛନ୍ତି ଆମ ଧର୍ମକୁ ନେଇକି, ଆମ ହିନ୍ଦୁ ଶାସ୍ତ୍ରକୁ ନେଇକି ଯେତେ ବଡ଼ ଅପଶବ୍ଦ କୁହାଯାଇଛି ସୋସିଆଲ ମିଡ଼ିଆ ସ୍ଥାନରେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଅସଂଖ୍ୟ ହିନ୍ଦୁ ସମାଜକୁ ଇଏ ବହୁତ ବଡ଼ ଲଜ୍ଜାଜନକ ବିଷୟ ବର୍ତ୍ତମାନ ପାଇଁ। ତ ଆମେ ଜାଣିବା ଏ ଯେଉଁ ଏମାନେ ଏତେ ବଡ଼ ଭୁଲ କ'ଣ ପାଇଁ କରିଛନ୍ତି, ଏମାନେ କ'ଣ ପାଇଁ ଏମାନେ ସବୁ, ଏମାନେ କହିବାର କାରଣ କ'ଣ, ଏମାନେ ଆକ୍ଚୁଆଲି କ'ଣ ଚାହାନ୍ତି, ଏମାନେ କ'ଣ ସମାଜରେ କି ପ୍ରକାର ପରିବର୍ତ୍ତନ ଆଣିବା ପାଇଁ ଚାହାନ୍ତି ଏମାନେ। ତ ସଜ୍ଜନ, ସର୍ବପ୍ରଥମେ ମୁଁ କହି ରଖିବି, ଧର୍ମ ଉପରେ ଆମେ କୌଣସି ଶବ୍ଦକୁ ଆଲୋଚନା କରିବା ପୂର୍ବରୁ, ଧର୍ମ ଉପରେ ହେଉ କୌଣସି ଟପିକ୍ ଉପରେ ହେଉ, ଆମେ ତା ଉପରେ ଆଲୋଚନା କରିବା ପୂର୍ବରୁ, ତା ଉପରେ ଆମେ କୌଣସି ଗୋଟେ ବି ବାକ୍ୟ କହିବା ପୂର୍ବରୁ ଆମେ ତା ବିଷୟରେ ଜାଣି ରଖିଥିବା ନିହାତି ଆବଶ୍ୟକ। ଧର୍ମ ଉପରେ ଆମେ ଆଲୋଚନା କରିବା ପୂର୍ବରୁ ଧର୍ମର ପରିଭାଷା ଜାଣିଥିବା ନିହାତି ଆବଶ୍ୟକ। ଧର୍ମ କ'ଣ, ଧର୍ମର ସଂଜ୍ଞା କ'ଣ ଆମେ ଜାଣିଥିବା ନିହାତି ଆବଶ୍ୟକ। ଯଦି ଆମେ ଜାଣିନାହାନ୍ତି ତାହେଲେ ଆମେ ଆଲୋଚନା କରିବାର ଆମର କୌଣସି ଅଧିକାର ନାହିଁ। ଧର୍ମ କ'ଣ ଦେଖନ୍ତୁ, ଧର୍ମ ହେଉଛି ତା ନିଜସ୍ୱ ଉପରେ ସିଏ ଏକ ବିଜ୍ଞାନ, ଆଧ୍ୟାତ୍ମିକ ହେଉଛି ତା ନିଜସ୍ୱ ସିଏ ଏକ ଆଧ୍ୟାତ୍ମିକ ବିଜ୍ଞାନ। ଆମେ ବିଜ୍ଞାନକୁ ନେଇକି ସମାଜରେ ଧର୍ମକୁ ନେଇକି ବିଜ୍ଞାନକୁ ନେଇକି ଏତେ ବଡ଼ ଅପଶବ୍ଦ କହିବା ପୂର୍ବରୁ ଆମେ ଜାଣି ରଖିବା ଦରକାର, ତା ବିଷୟରେ କିଛି ନା କିଛି ଜ୍ଞାନ ଆମେ ଅର୍ଜନ କରିଥିବା ଦରକାର। ଧର୍ମକୁ ନେଇକି ଭଗବାନଙ୍କୁ ନେଇକି ଏତେ ସବୁ ଆମେ ଅପଶବ୍ଦ ଯେଉଁ କହୁଛନ୍ତି, ଦେଖନ୍ତୁ ଧର୍ମ କ'ଣ। ସର୍ବପ୍ରଥମେ ମୁଁ କହିବି, ଆମେ ଯେଉଁ ଧର୍ମ ଉପରେ ଆଜି ଏତେ ବଡ଼ ଆଙ୍ଗୁଳି ଉଠଉଛନ୍ତି, ଆଧ୍ୟାତ୍ମିକ ଉପରେ ଏତେ ବଡ଼ ଆଙ୍ଗୁଳି ଉଠଉଛନ୍ତି, ଆଙ୍ଗୁଳି ଉଠେଇବା ପୂର୍ବରୁ ଆମେ ନିଜେ ନିଜକୁ ଜାଣି ରଖିବା ଉଚିତ ଆମର ଜ୍ଞାନ କେତେ, ଆମେ କାହା କେଉଁ ବିଷୟରେ ଆମେ ଆଲୋଚନା କରୁଛୁ। ଦେଖନ୍ତୁ, ଧର୍ମ ଉପରେ ଆମେ ଆଲୋଚନା କରିବା ପୂର୍ବରୁ, ଧର୍ମ ଉପରେ କୌଣସି ପ୍ରଶ୍ନବାଚକ ଚିହ୍ନ ଲଗେଇବା ପୂର୍ବରୁ ଆମେ କେତେ ଦୂର ଧର୍ମକୁ ଆମେ ପାଳନ କରୁଛନ୍ତି, ମଣିଷର ଧର୍ମ କ'ଣ, ଆମେ କେତେ ଦୂର ଧର୍ମକୁ ପାଳନ କରୁଛନ୍ତି, ଭଗବାନଙ୍କ ଉପରେ କୌଣସି ପ୍ରଶ୍ନବାଚକ ଚିହ୍ନ ଉଠେଇବା ପୂର୍ବରୁ ଆମେ ଜାଣି ରଖିବା ଉଚିତ ଆମେ କ'ଣ କହୁଛନ୍ତି। ତ ଯଦି ଆମେ ନ ଜାଣିଛନ୍ତି ସେ ବିଷୟରେ, ତାହେଲେ ଆମର ଇଏ ହେଉଛି ବହୁତ ବଡ଼ ମୂର୍ଖାମି। ଆମେ ଯଦି ସେ ଜିନିଷ ଉପରେ ଆମେ କୌଣସି ବି ପଦେ କହିବା, କାରଣ ଆପଣମାନେ ବହୁତ ପଢ଼ା ଲେଖା ଶିକ୍ଷିତ ବ୍ୟକ୍ତି ହେଇଥାଇପାରନ୍ତି। ଛୋଟ ଛୁଆବେଳୁ ଆପଣ ମା ବାବା ଆପଣଙ୍କୁ ବହୁତ ବଡ଼ ବଡ଼ ସ୍କୁଲରେ ଛାଡ଼ିଦେଲେ, ବହୁତ ବଡ଼ ବଡ଼ ହଷ୍ଟେଲରେ ଆପଣମାନେ ରହିଲେ, କୌଣସି ସେଠି ସଂସ୍କାର ରହିଲା ନାହିଁ, କେବଳ ପାଠ ଉପରେ ହିଁ ଆପଣ ଫୋକସ୍ କଲେ, ବିଜ୍ଞାନର ଆଧୁନିକତା ଉପରେ ଆପଣମାନେ ଫୋକସ୍ କଲେ। ତ ଏଇ ଜିନିଷକୁ ଆପଣ ଧାରଣ କଲେ କିଛି ଆଉ ଆଠୁ ଅଧିକ, ତାପରେ ଯେତେବେଳେ ଉପର ଲେବୁଲକୁ ଗଲେ, ବଡ଼ ବଡ଼ ଚାକିରି ବି ପାଇଲେ, ବହୁତ ପଇସା ବି ଇନକମ୍ କଲେ, ଆଉ ବହୁତ ଭୋଗ ବିଳାସରେ ରହିଲେ। ତ ଆପଣଙ୍କର କେବେ ଆଧ୍ୟାତ୍ମିକ ଉପରେ ଆପଣ କେବେ କଲଚର କରିଛନ୍ତି? ଆଧ୍ୟାତ୍ମିକର ଶାସ୍ତ୍ର କେବେ ଆପଣ ପଢ଼ିଛନ୍ତି? ଆଧ୍ୟାତ୍ମିକ ମାର୍ଗରେ କେବେ ଆପଣ ଚାଲିଛନ୍ତି? ନା, ଏସବୁ ଜିନିଷ ଆପଣ କେବେ କରିନାହାନ୍ତି, କିନ୍ତୁ ପ୍ରଶ୍ନ ଚିହ୍ନ ଉଠାଉଛନ୍ତି। ଦେଖନ୍ତୁ, ଏସବୁ ଜିନିଷ ଉପରେ ପ୍ରଶ୍ନବାଚକ ଚିହ୍ନ ସେଇମାନେ ହିଁ ଉଠେଇଥାନ୍ତି ଯେଉଁମାନେ ଆ ଉପରେ କଲଚର କରିଥାନ୍ତି, ଯେଉଁମାନେ ଆ ଉପରେ ଷ୍ଟଡି କରିଥାନ୍ତି, ଯେଉଁମାନେ ଏ ମାର୍ଗରେ ଚାଲିଥାନ୍ତି, ସେଇମାନଙ୍କର ଅଧିକାର ଅଛି ଆ ଉପରେ ପ୍ରଶ୍ନ ଉଠେଇ ପାରିବେ। ଆଉ ସୋସିଆଲ ମିଡ଼ିଆ ଉପରେ ଆସିକି ଧର୍ମର ଧ ଅକ୍ଷର ନ ଜାଣିଥିବା ବ୍ୟକ୍ତିମାନେ ବହୁତ ବଡ଼ ବଡ଼ ଭାଷଣ ମାରୁଛନ୍ତି। ତ ସଜ୍ଜନ, ମୁଁ ତ ଧର୍ମ ବିଷୟରେ କିଛି ବି ଜାଣିନି, କିନ୍ତୁ ମୋ ଗୁରୁଜୀ ମୋତେ ଯେତିକି ଜ୍ଞାନ ଦେଇଛନ୍ତି, ମୁଁ ସେତିକି ସ୍ୱଳ୍ପ କିଞ୍ଚିତ ମାତ୍ର ଜ୍ଞାନରେ ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି ସମାଜରେ ଧର୍ମ କାହାକୁ କୁହାଯାଏ। ପ୍ରଥମେ ଆପଣ ଧର୍ମ ବିଷୟରେ ଜାଣିବା ପୂର୍ବରୁ ଧର୍ମ ମାର୍ଗରେ ଚାଲନ୍ତୁ, ତେବେ ଯାଇକି ଆପଣ ଜାଣିବେ ଧର୍ମ ହେଉଛି କ'ଣ, ଧର୍ମର ପରିଭାଷା ହେଉଛି କ'ଣ। ଆପଣ ଧର୍ମ ମାର୍ଗରେ ଯଦି ନ ଚାଲିଛନ୍ତି, ଶାସ୍ତ୍ର ଯଦି ଅଧ୍ୟୟନ କରିନାହାନ୍ତି, ଧର୍ମ ମାର୍ଗରେ ଆପଣ ଚାଲି ନାହାନ୍ତି, ତ ଭୁଲରେ କଦାପି ଏମିତି ଅପଶବ୍ଦ କହିକି ସମାଜରେ ଏତେ ବଡ଼ ବିଭ୍ରାଟ ସୃଷ୍ଟି କରନ୍ତୁ ନାହିଁ। କାରଣ ଏପରି ଯଦି କରିବା ପାଇଁ ଚେଷ୍ଟା କରିବେ ନା, ଆପଣ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯିବେ। କାରଣ ଆଧ୍ୟାତ୍ମିକ ଧର୍ମ ଇଏ ହେଉଛି ସମ୍ପୂର୍ଣ୍ଣ ନିଜ ଉପରେ, ନିଜ ଭିତରେ ଏକ ବହୁତ ବଡ଼ ବିଜ୍ଞାନ। ଆପଣ ଜାଣନ୍ତି ଭଗବାନ ଶ୍ରୀମଦ ଭଗବତ ଗୀତାରେ କ'ଣ କହିଛନ୍ତି? ଆପଣ ଜାଣନ୍ତି 5000 ବର୍ଷ ପୂର୍ବରୁ ଅର୍ଜୁନ ଭଗବାନଙ୍କୁ କହିଥିଲେ ଯେ ଶାସ୍ତ୍ର ବିଧି ମସୂର୍ୟ ଯଜନ୍ତେ ଶ୍ରଦ୍ଧୟା ନୁଇତା ତେଷାಂ ନିଷ୍ଠା ତୁ କା କୃଷ୍ଣ ସତ୍ୱ ମହୋ ରଜସ୍ତମ। ଯେଉଁମାନେ ପ୍ରଭୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଅଧ୍ୟୟନ କରନ୍ତୁ। ଭଗବାନ ଏହାର ଉତ୍ତର କ'ଣ ଦେଇଛନ୍ତି? ଅର୍ଜୁନ ଯେତେବେଳେ ପଚାରିଲେ ଯେ ଶାସ୍ତ୍ର ବିଧି ମସୂର୍ୟ ଯଜନ୍ତେ ଶ୍ରଦ୍ଧୟା ନୁଇତା ତେଷାಂ ନିଷ୍ଠା ତୁ କା କୃଷ୍ଣ ସତ୍ୱ ମହୋ ରଜସ୍ତମ। ଏ ବ୍ରହ୍ମାଣ୍ଡ ସମ୍ପୂର୍ଣ୍ଣ ଶାସ୍ତ୍ର ଉପରେ ଆଧାରିତ। ଏ ଶାସ୍ତ୍ର ମାଧ୍ୟମରେ ହିଁ ଆମେ ଚାଲିଥାନ୍ତି। ଆମର ପ୍ରତ୍ୟେକଟି ନୀତି ନିୟମ ହେଉଛି ଶାସ୍ତ୍ର ସମ୍ମତ। ଶାସ୍ତ୍ରକୁ ସାଧାରଣ ବ୍ୟକ୍ତି ରଚନା କରିନଥାନ୍ତି ମହାରାଜ। ସାଧାରଣ ବ୍ୟକ୍ତି ଶାସ୍ତ୍ରକୁ ରଚନା କରିନଥାନ୍ତି। ଶାସ୍ତ୍ରକୁ ରଚନା କରିବା ପାଇଁ ହେଲେ ଆପଣଙ୍କ ପରି 5 ଷ୍ଟାର ହୋଟେଲରେ ବସିକି ଚିକେନ ବିରିୟାନୀ ଖାଇବା ଲୋକ, ଭୋଗ ବିଳାସରେ ଲିପ୍ତ ବ୍ୟକ୍ତିମାନେ କଦାପି ଶାସ୍ତ୍ର ରଚନା କରିପାରିବେ ନାହିଁ। କାରଣ ଶାସ୍ତ୍ର ରଚନା କରିବା ପୂର୍ବରୁ ବହୁତ କିଛି ତପସ୍ୟା କରିବାକୁ ପଡ଼ିଥାଏ, ବହୁତ କିଛି ଯୋଗ, ଜପ, ତପ, ତପସ୍ୟା, ନିୟମ, ବ୍ରତ, ସଂଯମ କେତେ ସବୁ କଲା ପରେ କିଞ୍ଚିତ ମାତ୍ର କୃପା ଭଗବାନଙ୍କର ହେବାରୁ ଶାସ୍ତ୍ର ସୃଷ୍ଟି ହେଇଥାଏ। ତ ଶାସ୍ତ୍ର ଉପରେ ଯଦି ପ୍ରଶ୍ନବାଚକ ଚିହ୍ନ ଉଠାଉଛନ୍ତି ନା, ଶାସ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଅଧ୍ୟୟନ କରନ୍ତୁ। ତ ଆପଣମାନେ କ'ଣ ପାଇଁ ଏଭଳିଆ ପ୍ରଶ୍ନ ଉଠାଉଛନ୍ତି? ଆପଣମାନେ ଉଠେଇବାର କାରଣ ହେଉଛି ଭଗବାନ ଅର୍ଜୁନ ଶ୍ରୀକୃଷ୍ଣକୁ ଶ୍ରୀମଦ ଭଗବତ ଗୀତାରେ କହିଥିଲେ ଯେ ଶାସ୍ତ୍ର ବିଧି ମସୂର୍ୟ ଯଜନ୍ତେ ଶ୍ରଦ୍ଧୟା ନିଷ୍ଠା ତାସାମ ନିଷ୍ଠା ତୁକା କୃଷ୍ଣ ସତ୍ୱ ମହୋରଜସ୍ତ। ଯେଉଁମାନେ ଶାସ୍ତ୍ର ବିଧିକୁ ହୁଡ଼ିଥାନ୍ତି, ଯେଉଁମାନେ ଶାସ୍ତ୍ରକୁ ମାନନ୍ତି ନାହିଁ, ଯେଉଁମାନେ ଶାସ୍ତ୍ରର ବିପରୀତ ଦିଗରେ ଯେଉଁମାନେ ଚାଲନ୍ତି, ସେମାନେ କୋଉ ପ୍ରବୃତ୍ତିର ଲୋକ? ଭଗବାନ କହିଛନ୍ତି କ'ଣ ନା ସେମାନେ, ହେ ଅର୍ଜୁନ, ସେମାନେ ହଉଛନ୍ତି ମାନେ ହେଲେ ଅଶାସ୍ତ୍ର ବିହିତମ ଘୋରମ ତପ୍ୟନ୍ତେ ଯେ ତପୋ ଜନା ଦମ୍ଭାହଙ୍କାର ସଂଯୁକ୍ତା କାମ ରାଗ ବେଳାନ୍ୱିତା। ତ ସେମାନେ ହଉଛନ୍ତି ଆସୁରୀ ପ୍ରବୃତ୍ତିର, ଦମ୍ଭ ଅହଙ୍କାରରେ ପରିପୂର୍ଣ୍ଣ ହୋଇକି ସେମାନେ ଆସୁରୀ ପ୍ରବୃତ୍ତିକୁ ପ୍ରାପ୍ତ ହୋଇକି ସେମାନେ କେବେ ହେଲେ ଶାସ୍ତ୍ର ବିଧିକୁ ସେମାନେ ହୁଡ଼ି ଯାଇଥାନ୍ତି। ଭଗବାନ 5000 ବର୍ଷ ପୂର୍ବରୁ ଏସବୁ କଥା ଉପରେ ଆଲୋଚନା କରିଛନ୍ତି, ଆଜିକା କଥା ନୁହଁ। ଶାସ୍ତ୍ର ଉପରେ କଥା କହିବା ପୂର୍ବରୁ, ଶାସ୍ତ୍ରର ନିୟମକୁ ଭଙ୍ଗ କରିବା ପୂର୍ବରୁ ଜାଣ, ଏସବୁ ରହସ୍ୟ ବିଷୟରେ ଜାଣ। ଭଗବାନ ତ ତମର ପ୍ରବୃତ୍ତି କ'ଣ, ତମେ ନିଜେ ନିଜକୁ ଜାଣିଲଣି, ତମେ କୋଉ ପ୍ରବୃତ୍ତିର ଲୋକ, ତମେ ଯୋଉ ଜିନିଷ ବାଣ୍ଟୁଛ ନା, ଯୋଉ ଆହାର ବାଣ୍ଟୁଛ ନା, ଭଗବାନ ତା ଉପରେ ବି ଆଲୋଚନା କରିଛନ୍ତି। ଆୟୁଷତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିରା ହୃଦୟ ଆହାର ସାତ୍ୱିକ ପ୍ରିୟା। ଇଏ ହେଉଛି ସାତ୍ୱିକ ଲୋକଙ୍କର ପ୍ରିୟ କୋଉ ଖାଦ୍ୟ? ଆୟୁଷତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିରା ହୃଦୟ ଆହାର ସାତ୍ୱିକ ପ୍ରିୟା। ଆଉ କୋଉମାନେ ରାଜସିକ ବ୍ୟକ୍ତିଙ୍କର କୋଉ ଭଳିଆ ଖାଦ୍ୟ ପ୍ରିୟ? ରାଜସିକ ବ୍ୟକ୍ତିମାନଙ୍କର ଖାଦ୍ୟ ହେଲା କଟମୂଳ ଲବଣ ତୁଲ୍ୟ ତୀକ୍ଷ୍ଣ ରୁକ୍ଷ ବିଦାହୀନ ଆହାର ରାଜସ୍ୱ ସ୍ରଷ୍ଟା ଦୁଃଖ ଶୋକମୟ ପ୍ରଦା। ତ ତାମସିକ ବ୍ୟକ୍ତି, ଆସୁରୀ ପ୍ରବୃତ୍ତି ମାନଙ୍କର, ଆସୁରୀ ବ୍ୟକ୍ତି ମାନଙ୍କର ଖାଦ୍ୟ କ'ଣ? ୟାତ ଜାମମ ଗତ ରସମ ପୁତି ପର୍ୟୁଷିତମ ଚୟତ ଉଚିଷ୍ଟମପି ଚାମେଧ୍ୟମ ଭୋଜନମ ତାମସ ପ୍ରେମ। ଇଏ ହେଉଛି ତାମସ ବ୍ୟକ୍ତିମାନଙ୍କର ଖାଦ୍ୟ। ଆପଣ ଯୋଉ ଖାଦ୍ୟ ବାଣ୍ଟୁଛନ୍ତି ନା, ଏ ହେଉଛି ତମ ପ୍ରକାର ଖାଦ୍ୟ, ତାମସିକ ଖାଦ୍ୟ। ଏ ଖାଦ୍ୟ ଖାଇବା ଦ୍ୱାରା ମଣିଷର ବୁଦ୍ଧି ଆଧ୍ୟାତ୍ମିକ ମାର୍ଗରେ ଆସେ ନା, ବୁଦ୍ଧି ସଂଯତ ମାର୍ଗରେ ଆସେ ନା, ବୁଦ୍ଧି ରେ ଜ୍ଞାନ ଉତ୍ପନ୍ନ ହୁଏ ନା। ଏସବୁ ହଉଛନ୍ତି, ଏ ବିଷୟରେ ଜାଣି ରଖିବା ନିହାତି ଆବଶ୍ୟକ। ଯଦି ଏ ବିଷୟରେ ଜାଣି ନାହାନ୍ତି, ତାହେଲେ କେବେ ହେଲେ ଶାସ୍ତ୍ର ଉପରେ ପ୍ରଶ୍ନ କରନ୍ତୁ ନାହିଁ, ଶାସ୍ତ୍ର ଉପରେ ପ୍ରଶ୍ନବାଚକ ଚିହ୍ନ ଉଠାନ୍ତୁ ନାହିଁ। ଆପଣ ଜାଣନ୍ତି ଭଗବାନଙ୍କ ଉପରେ ଏତେ ବଡ଼ ଯୋଉ କଥା ଆପଣ ଆଲୋଚନା କରିଛନ୍ତି, ଭଗବାନ କୋଉମାନେ ଭଗବାନଙ୍କୁ ମାନିଥାନ୍ତି ଆପଣ ଜାଣନ୍ତି?
ଭଗବାନ ଶ୍ରୀମଦ ଭଗବତ ଗୀତାରେ, ପୁଣି ବି ଭଗବତ ଗୀତା ପଢ଼ନ୍ତୁ ଆଜ୍ଞା। କିଛି ଜାଣିନାହାନ୍ତି ଧର୍ମ ଉପରେ, ଏତେ ଏତେ ବଡ଼ କଥା ସବୁ ଆସିକି ଭାଷଣ ମାରୁଛନ୍ତି। ହଁ, ଧର୍ମ ଉପରେ ଆଲୋଚନା କରିବା ପୂର୍ବରୁ ଆଗେ ଧର୍ମଶାସ୍ତ୍ର ଅଧ୍ୟୟନ କରନ୍ତୁ, ଧର୍ମ ବିଷୟରେ ଚାଲନ୍ତୁ, ଆଗେ ସେ ମାର୍ଗରେ ଚାଲନ୍ତୁ। ଆପଣ ଚାଲି ନାହାନ୍ତି, ସେ ବିଷୟରେ ଯାଇନାହାନ୍ତି, ସେ ମାର୍ଗରେ କିଛି ବି ଆପଣ ଜାଣିନାହାନ୍ତି, କିଛି ବି ଅନଭିଜ୍ଞଠୁ ଅନଭିଜ୍ଞ ଅଛନ୍ତି, କିଛି ବି ଜ୍ଞାନ ନାହିଁ, ଆଉ ଆପଣ ବଡ଼ ବଡ଼ ଭାଷଣ ଆସିକି ମାରିବା ଷ୍ଟାର୍ଟ କରିଦେଲେ, ସେଇଟା ସମ୍ଭବ? ତ ପାଗଳ, ଯାହାକୁ କୁହନ୍ତି ପାଗଳ, ଏଇଭଳିଆ ବ୍ୟକ୍ତିମାନଙ୍କୁ ପାଗଳ ହିଁ କୁହାଯିବ। ତ ମନୁଷ୍ୟାଣମ ସହସ୍ରେଷୁ କଶ୍ଚିତ ଯତତି ସିଦ୍ଧୟେ ତଥାମପି ସିଦ୍ଧାନାମ କଶ୍ଚିନ୍ମା ବେତି ତତ୍ତ୍ୱତଃ। ଭଗବାନ ନିଜେ କହିଛନ୍ତି, କେହି ସହସ୍ର ମନୁଷ୍ୟଙ୍କ ଭିତରେ କେହି ଜଣେ ମାତ୍ରଙ୍କ ହୃଦୟରେ ମତେ ପାଇବାର ଅଭିଳାଷ, ମୋ ବିଷୟରେ ଜାଣିବାର ଅଭିଳାଷ ମାତ୍ର ଆସିଥାଏ। ସହସ୍ର ମନୁଷ୍ୟଙ୍କ ଭିତରେ କେହି ଜଣେ ଯଦି କହିବ ମୁଁ ଭଗବାନଙ୍କ ବିଷୟରେ ସବୁ କିଛି ଜାଣିଛି, ତ କହିପାରିବ କି? ତ ଏ ବିଷୟରେ ଜାଣ, ସହସ୍ର ମନୁଷ୍ୟଙ୍କ ଭିତରେ କାହା କିଞ୍ଚିତ ମାତ୍ର, ସହସ୍ର ମନୁଷ୍ୟଙ୍କ ଭିତରେ କେହି ଜଣେ ବ୍ୟକ୍ତିଙ୍କ ହୃଦୟରେ ପରମାତ୍ମାକୁ ଜାଣିବାର ଅଭିଳାଷ ଉତ୍ପନ୍ନ ହେବ, ଆଉ ସିଏ କ'ଣ ଜାଣିଥିବ? ଉକ୍ତ ସହସ୍ରଙ୍କ ମଧ୍ୟରେ କେହି ଜଣେ ଯୋଗ ତତ୍ତ୍ୱ ଜାଣିବ, ଉକ୍ତ ଯୋଗ ତତ୍ତ୍ୱକାରୀଙ୍କ ମଧ୍ୟରେ କେହି ଜଣେ ଭଗବାନଙ୍କୁ ଜାଣିପାରିବ, ଜଷ୍ଟ କିଞ୍ଚିତ ମାତ୍ର ତାଙ୍କ ତତ୍ତ୍ୱ ବିଷୟରେ। ତ ଭଗବାନ ଏତେ ସାଧାରଣ ନୁହନ୍ତି ଭାଇମାନେ। ଆପଣ ଏଇ ଭୌତିକ ଜିନିଷକୁ ପ୍ରାପ୍ତ ହେଇକି ଆପଣ ଏତେ ବଡ଼ ଭାବି ନେଉଛନ୍ତି ଆମେ ବହୁତ କିଛି ପାଇଗଲୁ। ବର୍ତ୍ତମାନ ପାଇଁ ଆପଣ କିଛି ବି ଜାଣିନାହାନ୍ତି, ବହୁତ ଅଜ୍ଞ ଅଛନ୍ତି। ତ ଆପଣ ଜାଣନ୍ତି, ମୁଁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି। ଏସବୁ କଥା ମୁଁ କହୁଛି କ'ଣ ପାଇଁ? କ'ଣ ପାଇଁ ମୁଁ ଏସବୁ କଥା କହୁଛି? କାରଣ ମୁଁ ଜଣେ, ମୋର ପରିଚୟ ମୁଁ ଦଉଛି, ମୁଁ ମୋର ପରିଚୟ ଦଉଛି। ଏସବୁ କଥା କହିବା ପୂର୍ବରୁ ପ୍ରଥମେ ଜାଣନ୍ତୁ ମୋର ପରିଚୟ କ'ଣ। ମୋର ପରିଚୟ, ମୁଁ ଜଣେ ଥାର୍ଡ I ଟ୍ରେନର। ଏ ଯେଉଁ ଦେଖୁଛନ୍ତି, ଏ ଯେଉଁ ପିଲାମାନେ ନା ଆଖି ବନ୍ଦ କରିକି ପାଠ ପଢୁଛନ୍ତି, ଆଖି ବନ୍ଦ ଅଛି ପୁଣି ବି ସେମାନଙ୍କୁ ଦେଖାଯାଉଛି। ଆପଣ ଜାଣନ୍ତି, ଆଖି ବନ୍ଦ କରିକି କିଏ ଦେଖିପାରିବ? ଆଖି ବନ୍ଦ କରିକି କିଏ ପାଠ ପଢ଼ିପାରିବ? ଆଖି ବନ୍ଦ କରିକି, ଆଖି ବନ୍ଦ ଥିବ କିନ୍ତୁ ଦେଖାହେବ, ଏଇଟା ସମ୍ଭବ? ଆପଣ ବି ଜାଣିନଥିବେ, ପ୍ରାୟ ବହୁତ ବ୍ୟକ୍ତି ବି ଏ ବିଷୟରେ ଜାଣିନଥିବେ। ଆମ ଭାରତବର୍ଷ 98% ଲୋକ ବି ଜାଣିନଥିବେ ନା। କିନ୍ତୁ ଭଗବାନ ୟା ଉପରେ 5000 ବର୍ଷ ପୂର୍ବରୁ କହିଥିଲେ। କ'ଣ କହିଥିଲେ? ନ ତୁ ଶକ୍ନୋଷି ମନେନୈବ ଚକ୍ଷୁଷା ଦିବ୍ୟಂ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗ ମୈଶ୍ୱରମ। ହେ ଅର୍ଜୁନ, ତୁ ମତେ ଏଇ ଭୌତିକ ଚକ୍ଷୁ ଦ୍ୱାରା ତୁ ମତେ ଦର୍ଶନ କରିପାରିବୁ ନାହୁଁ। ତତେ ମତେ ଦର୍ଶନ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ନା, ତୋର ଦିବ୍ୟ ଚକ୍ଷୁକୁ ଜାଗ୍ରତ କରିବା ପାଇଁ ପଡ଼ିବ। ତ ମନୁଷ୍ୟ ପାଖରେ ସେ ଶକ୍ତି ଅଛି। କହିବାର ଉଦ୍ଦେଶ୍ୟ ହେଉଛି, ମଣିଷ ପାଖରେ ସେ ଶକ୍ତି ଅଛି, ସେ ଆଖି ବନ୍ଦ କରିକି ଦେଖିପାରିବ। କିନ୍ତୁ ଆମେ ମଡର୍ଣ୍ଣ ସାଇନ୍ସ, ଏ ଜିନିଷଟା କହିବାର ଉଦ୍ଦେଶ୍ୟ ହେଉଛି କ'ଣ ନା, ମଡର୍ଣ୍ଣ ସାଇନ୍ସ ଏତେ ଲେଟ୍ରେ କ'ଣ ପାଇଁ ଜାଣିଲା କି ମଣିଷ ପାଖରେ ଗୋଟେ ପିନିଆଲ ଗ୍ଲାଣ୍ଡ ଅଛି, ଯେଉଁ ପିନିଆଲ ଗ୍ଲାଣ୍ଡଟା କି ସିଏ ଆଖି ବନ୍ଦ କଲେ ବି ତାକୁ ସେ ପିନିଆଲ ଗ୍ଲାଣ୍ଡ ଆକ୍ଟିଭ ହେଲେ ଆଖି ବନ୍ଦ ହେଲେ ବି ତାକୁ ଦେଖିପାରିବ, ସେ ଦେଖିପାରିବ। ଏଟା ଏତେ ମଡର୍ଣ୍ଣ ସାଇନ୍ସ ଏତେ ଲେଟ୍ରେ କ'ଣ ପାଇଁ ଜାଣିଲା, କହିପାରିବ? ପୁଣି ଇଣ୍ଡିଆର କେହି ସାଇନ୍ସ ଆ ଉପରେ ରିସର୍ଚ୍ଚ ନଥିଲା। ଇଣ୍ଡିଆର କୌଣସି ସାଇନ୍ସ ଆ ଉପରେ ରିସର୍ଚ୍ଚ ଥିଲା? ଜାପାନର ସାଇନ୍ସ ମାନେ ଆ ଉପରେ ରିସର୍ଚ୍ଚ କରିଥିଲେ। କ'ଣ ପାଇଁ ରିସର୍ଚ୍ଚ କରିଥିଲେ ଜାଣିଥିଲ? କାରଣ ନା ଜାପାନର ସାଇଣ୍ଟିଷ୍ଟ ମାନେ ଆମ ଭାରତ ବର୍ଷର ଶାସ୍ତ୍ରକୁ ଅଧ୍ୟୟନ କରିଥିଲେ। ଆମ ଭାରତ ବର୍ଷରେ ଶ୍ରୀମଦ ଭଗବତ ଗୀତାରେ ପ୍ରଥମ ଶ୍ଲୋକରେ କୁହାଯାଇଛି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ହେ ସଞ୍ଜୟ, ତୁମେ କୁହ। କିଏ କହୁଛନ୍ତି ନା ଧୃତରାଷ୍ଟ୍ର। କାହାକୁ କହୁଛନ୍ତି ନା ସଞ୍ଜୟକୁ କହୁଛନ୍ତି। ବର୍ତ୍ତମାନ ପାଇଁ ଯୁଦ୍ଧ ଭୂମି କୁରୁକ୍ଷେତ୍ରରେ କ'ଣ ହଉଛି, ପାଣ୍ଡବ ମାନେ ଆଉ ମୋ ପୁଅ ମାନଙ୍କ ଭିତରେ, ମୋ ପୁଅ ଆନି କୌରବ ମାନଙ୍କ ଭିତରେ ବର୍ତ୍ତମାନ ପାଇଁ କ'ଣ ଚାଲିଛି ମତେ କୁହ। କାହାକୁ କହୁଛନ୍ତି? ସଞ୍ଜୟକୁ କହୁଛନ୍ତି। କିଏ ନା ଧୃତରାଷ୍ଟ୍ର। କୋଉଠି ବସିଛନ୍ତି? ହସ୍ତିନାପୁରରେ ବସିଛନ୍ତି। ହସ୍ତିନାପୁରରେ ବସିକି କୁରୁକ୍ଷେତ୍ର ଯୁଦ୍ଧର ଦର୍ଶନ କିପରି ହବ, ସେ ବର୍ତ୍ତମାନ ପାଇଁ ଏଠୁ ଥାଇକି ବସିକି ସେ ଦେଖୁଛନ୍ତି, ଭିଜୁଆଲାଇଜ କରୁଛନ୍ତି।
ତ ଇଏ ହେଉଛି ଆମ ଭାରତବର୍ଷର ଶ୍ରୀମଦ ଭଗବତ ଗୀତାର ପ୍ରଥମ ଶ୍ଲୋକକୁ ଯେତେବେଳେ ଜାପାନର ସାଇଣ୍ଟିଷ୍ଟ ମାନେ ପଢ଼ିଲେ, କହିଲେ କ'ଣ ଭାରତବର୍ଷରେ ଏଭଳି ଭଗବାନ ଯେଉଁ ତାଙ୍କର ଅଛନ୍ତି, ସେ କ'ଣ ଏମିତି କହିଛନ୍ତି? ଶ୍ରୀମଦ ଭଗବତ କ'ଣ ମଣିଷ ପାଖରେ ତିନୋଟି ଆଖି ଅଛି, ସେ ଦୂର ଦୂର ଦୂରାନ୍ତ ପର୍ଯ୍ୟନ୍ତ ଦେଖିପାରିବ? ତା ଉପରେ ରିସର୍ଚ୍ଚ ଚାଲିଲା। ଜାପାନ ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ ଯେତେବେଳେ କଲେ, ସେ ଜାଣିବାକୁ ପାଇଲେ ହଁ, ମଣିଷ ପାଖରେ ସେମିତି ଗୋଟେ କ୍ଷମତା ଅଛି, ଆଖି ବନ୍ଦ କରିକି ବି ସେ ଦେଖିପାରିବ, ଭିଜୁଆଲାଇଜ କରିପାରିବ। ତ ଇଏ ହେଉଛି ଧର୍ମ ଆଜ୍ଞା। ଧର୍ମ ଉପରେ ଆଲୋଚନା କରିବା ପୂର୍ବରୁ ଧର୍ମ ଶାସ୍ତ୍ର ଉପରେ କୌଣସି ବି ଗୋଟେ ଶବ୍ଦ ଉଚ୍ଚାରଣ କରିବା ପୂର୍ବରୁ ହଜାର ଥର ଚିନ୍ତା କରିବା ନିହାତି ଆବଶ୍ୟକ। କାରଣ ଧର୍ମ ହେଉଛି ନିଜ ଭିତରେ ଏକ ସାଇନ୍ସ, ନିଜ ଭିତରେ ଏକ ବିଜ୍ଞାନ। ତ ଆପଣ ବର୍ତ୍ତମାନ ପାଇଁ କିଛି ବି ଜାଣିନାହାନ୍ତି। ମଡର୍ଣ୍ଣ ସାଇନ୍ସ ବହୁତ ଲେଟ୍ରେ ଏସବୁ ଜିନିଷ ଜାଣୁଛି, ଯେଉଁଟାକି ହଜାର ହଜାର ବର୍ଷ ପୂର୍ବରୁ ଆମ ସାଧୁସନ୍ଥମାନେ ଜପ ତପ ଯୋଗ ଏସବୁ କରିକି କେତେ ତପସ୍ୟା କଲା ପରେ କିଞ୍ଚିତ ମାତ୍ରାରେ ସେମାନଙ୍କୁ ପ୍ରାପ୍ତ ହେଇଛି। ସେମାନେ ଶାସ୍ତ୍ରରେ ବର୍ଣ୍ଣନା କରିଛନ୍ତି, ଯେଉଁଟାକୁ ଆମେ ନୀତି ରୂପରେ ପାଳନ କରୁଛୁ, ନୀତି ନିୟମ ରୂପରେ ପାଳନ କରୁଛୁ। ସଜ୍ଜନ, ମଣିଷ ପାଖରେ ଯେଉଁ ତିନୋଟି ଆଖି ଅଛି, ମଡର୍ଣ୍ଣ ସାଇନ୍ସ ବହୁତ ଲେଟ୍ରେ ଜାଣିଲା ମଣିଷ ପାଖରେ ତିନୋଟି ଆଖି ଅଛି। ଏ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚୁଥିବ, ଆପଣମାନେ ବି ବହୁତ ଆଶ୍ଚର୍ଯ୍ୟ ହେଉଥିବେ କି ମଣିଷ ପାଖରେ କ'ଣ ସତରେ ତିନୋଟି ଆଖି ଅଛି? ଆଖିରେ ପଟି ବାନ୍ଧିକି କ'ଣ ପିଲାମାନେ ଦେଖିପାରୁଛନ୍ତି? ଆପଣ ଦେଖନ୍ତୁ, ଏ ଯେଉଁ ପିଲାମାନେ ଟ୍ରେନିଂ ନେଇଛନ୍ତି, ଆଖିରେ ପଟି ବାନ୍ଧିକି ଏମାନେ ଦେଖିପାରୁଛନ୍ତି, ବହୁତ ଭଲ ପାଠକୁ ଏମାନେ ଆଚିଭ୍ କରିପାରୁଛନ୍ତି। ତ ଏମାନେ ଆମେ ଏସବୁ ଜିନିଷକୁ କ'ଣ କଲେ ନା ଶାସ୍ତ୍ର ପଢ଼ିଲେ ୟାକୁ କ'ଣ ଭାବିଲେ? ଆମେ ଅନ୍ଧବିଶ୍ୱାସ ଭାବିଲେ। ପଢ଼ିଲେ, ଜାଣିଲେ, 5000 ବର୍ଷ ପୂର୍ବରୁ ଏଇ ଜିନିଷ ଉପରେ ଆମେ କ'ଣ କଲେ, ଜାଣିଲେ। ଭଗବାନ ଆମର ଦେଖନ୍ତୁ, ବର୍ତ୍ତମାନ ପାଇଁ ସାରା ବିଶ୍ୱରେ ଶ୍ରୀମଦ ଭଗବତ ଗୀତା ଉପରେ ବହୁତ ରିସର୍ଚ୍ଚ ଚାଲିଛି। ପ୍ରତ୍ୟେକଟି ଶ୍ଲୋକ ଉପରେ ଭଗବାନ ଯାହା ଯାହା ବି କହିଛନ୍ତି ନା, ସବୁଗୁଡ଼ା ପ୍ରୁଭ୍ ହେଉଛି ବର୍ତ୍ତମାନ ପାଇଁ। ତ ଆପଣ ଯଦି ନ ଜାଣିଛନ୍ତି ନା, ଶାସ୍ତ୍ର ଉପରେ କୌଣସି ବି ଏ ଗୋଟେ ଆଙ୍ଗୁଳି ବି ଉଠାନ୍ତୁ ନାହିଁ। ପ୍ରଥମ ଶ୍ଲୋକରେ ଯେତେବେଳେ ଦେଖିଲେ ନା ମଣିଷ ପାଖରେ ତିନୋଟି ଆଖି ଅଛି, ଆମ ଇଣ୍ଡିଆରେ ତ କୌଣସି ସାଇଣ୍ଟିଷ୍ଟ ୟା ଉପରେ ରିସର୍ଚ୍ଚ ନଥିଲା, ଜାପାନର ସାଇଣ୍ଟିଷ୍ଟ ମାନେ ୟା ଉପରେ ରିସର୍ଚ୍ଚ କଲେ, ତ ଜାଣିଲେ କି ହଁ, ମଣିଷ ପାଖରେ ତିନୋଟି ଆଖି ଅଛି, ମଣିଷ ପାଖରେ ଆଉ ଗୋଟେ ଆଖି ଅଛି, ଯିଏକି ସେ ବହୁତ ପାୱାରଫୁଲ ଆଖି ଅଛି। ତ ଆମ ଏ ଯୋଉ ଧର୍ମକୁ ଦେଖ, ପାଶ୍ଚାତ୍ୟ ଦେଶମାନେ ବି ମାନୁଛନ୍ତି, ଆମକୁ ବିଶ୍ୱର ଗୁରୁ ବୋଲି ମାନୁଛନ୍ତି। କିନ୍ତୁ ଆମେ ବହୁତ ବଡ଼ ଦୁର୍ଭାଗ୍ୟ କି ଆମରି ଏଇ ଭାରତ ବର୍ଷରେ ଆମେ ଜନ୍ମ ହୋଇ ମଧ୍ୟ ଆମେ ଆମ ଜିନିଷକୁ ନ ଜାଣି ଆମେ ଅପହୃତ ହେଉଛନ୍ତି। ଭଗବାନ କହିଛନ୍ତି, ନ ମାಂ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମା ମାୟୟା ପହୃତ ଜ୍ଞାନା ଆସୁରମ ଭାବମାଶ୍ରିତା। ଯେଉଁମାନେ ମୋର ମାୟାରେ ବଶବର୍ତ୍ତୀ ହୋଇ ଅପହୃତ ଜ୍ଞାନ ହୋଇ ଆସୁର ଭାବକୁ ଯେଉଁମାନେ ପ୍ରାପ୍ତ ହେଇଥାନ୍ତି। ନମାମ ଦୁଷ୍କୃତିନୋ ମୂଢ଼ା, ଭଗବାନ ଏଠି ମୂଢ଼ କହିଛନ୍ତି, ମାନେ ମୂର୍ଖ କହିଛନ୍ତି ସେମାନଙ୍କୁ, ସେଭଳିଆ ବ୍ୟକ୍ତିମାନଙ୍କୁ। ନମାମ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମା, କେତେ ମାନେ ଅପଶବ୍ଦ ଭଗବାନ ଏଠି କହିଛନ୍ତି ସେଭଳିଆ ବ୍ୟକ୍ତିମାନଙ୍କୁ। ନରାଧମ ମାୟୟା ପହୃତ ଜ୍ଞାନ ଆସୁରମ ଭାବମାଶ୍ରିତା, ଯେଉଁମାନେ ଆସୁର ଭାବକୁ ଯେଉଁମାନେ ପ୍ରାପ୍ତ ହୋଇଯାଇଥାନ୍ତି, ସେମାନେ କେବେ ହେଲେ ମତେ ମାନନ୍ତି ନାହିଁ ସେମାନେ। ତ ଆଜି ନିଶ୍ଚିନ୍ତ ଭାବରେ ଏ ଯୋଉ ଜିନିଷଟା କ'ଣ ପାଇଁ ଏମାନେ ମାନୁନାହାନ୍ତି ନା, ଆସୁର ପ୍ରବୃତ୍ତି, ଆସୁରୀ ପ୍ରବୃତ୍ତି ଯୋଉ ବ୍ୟକ୍ତିମାନେ, ସେମାନେ କେବେ ହେଲେ ଭଗବାନଙ୍କୁ ମାନିବେ ନାହିଁ, କଦାପି ମାନିବେନି। ଭଗବାନ ୟାକୁ ପ୍ରମାଣ ଦେଇଛନ୍ତି। ଭଗବାନଙ୍କର ପ୍ରତ୍ୟେକଟି ବାକ୍ୟ ହେଉଛି ପ୍ରମାଣ ସିଦ୍ଧ। ତ ଏ ଜିନିଷ ଉପରେ ଆମେ ଫୋକସ୍ କରିବା କଥା, ଜାଣିବା ନିହାତି ଆବଶ୍ୟକତା ଅଛି। ତ ମାୟୟା ପହୃତ ଜ୍ଞାନ, ଆଉ ଗୋଟେ ଶୁଣନ୍ତୁ, ମାୟୟା ପହୃତ ଜ୍ଞାନ, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଦେଖନ୍ତୁ, ଜାଣିବେ। ମାୟୟା ପହୃତ ଜ୍ଞାନ ଆସୁରମ ଭାବ ଆଶ୍ରିତା। ମାୟା କ'ଣ? ଭଗବାନ କହିଲେ ମୋର ତିନିଟା ମାୟା। କହିଲେ ତ୍ରିଭିର୍ ଗୁଣୈ ମୟୈର୍ଭାବୈରେଭିଃ ସର୍ବମିଦಂ ଜଗତ ମୋହିତಂ ନାଭି ଜାନାତି ମାମେଭ୍ୟ ପରମବ୍ୟୟ। ମୋର ତିନି ପ୍ରକାର ମାୟା ଦ୍ୱାରା ସମସ୍ତ ଜଗତ ମୋହିତ ହେଇକି ଅଛି, ମତେ ଜାଣିପାରୁନି। ଗୋଟେ ହଉଛି ସାତ୍ୱିକ ମାୟା, ଗୋଟେ ହଉଛି ରାଜସିକ ମାୟା, ଗୋଟେ ହଉଛି ତାମସିକ ମାୟା। ଭଗବାନଙ୍କ ସାତ୍ୱିକ ମାୟା, ରାଜସିକ ମାୟା, ତାମସିକ ମାୟା।
ତାମସିକ ମାୟାଟା ବହୁତ ଖତରନାକ ମାୟା। ଯେଉଁମାନେ ତାମସିକ ତ ସେମାନେ ହେଉଛି ଆସୁରୀ ପ୍ରବୃତ୍ତିର ଲୋକମାନେ ତାମସିକ ମାୟା, ଯେଉଁମାନେ ଏଇଭଳିଆ ବି ଭଗବାନଙ୍କୁ ଅପଶବ୍ଦ କହିବା ପାଇଁ ବି ପଛାନ୍ତି ନାହିଁ। ଶିଶୁପାଲ ଭଗବାନଙ୍କୁ ଅପଶବ୍ଦ, ଏତେ ଅପଶବ୍ଦ କହିଲା, ଭଗବାନ ଟାର୍ଗେଟ ଦେଇଦେଲେ, ଶିଶୁପାଲ ତୁ ଯଦି ଏତିକି ଅପଶବ୍ଦରୁ ଆଉ ଗୋଟେ ବି ପଦ କହିବୁ ନା, ତୋର ଆଉ ଶିର ଆଉ ରହିବ ନାହିଁ। ଭଗବାନ କ'ଣ କଲେ? ଚକ୍ରକୁ ଆଦେଶ ଦେଲେ, ଶିଶୁପାଲ ଚକ୍ର ସିଧା ବେକ ଛେଦନ କରିଦେଲା। ନା ନାଇଁ, ଭଗବାନ ବି ସେସବୁ କରିପାରିବେ, ତାଙ୍କ ପାଖରେ ସେତିକି କ୍ଷମତା ଅଛି। କଳିଯୁଗରେ ସେସବୁ ଅଛି ଭଗବାନଙ୍କର, ସେସବୁ ବି ସେମିତି ବ୍ୟକ୍ତିମାନଙ୍କୁ ସେମିତି ବି ସଂହାର କରିଥାନ୍ତି। କେତେବେଳେ ସଂହାର କରିଥାନ୍ତି? ଶାସ୍ତ୍ର ପ୍ରମାଣ ଦଉଛି, ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଭବାନୀ, ତବ ତବ ହରି ଧରି ବିବିଧ ଶରୀରା, ଧରହି କୃପା ନିଧି ସଜ୍ଜନ ପୀଡ଼ା। ଶ୍ରୀମଦ ଭଗବତ ଗୀତାରେ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତ ସଜ୍ଜନ, ବର୍ତ୍ତମାନ ପାଇଁ ଯୋଉ ସମୟ ଆସିକି ପହଞ୍ଚିଛି ନା, ଯଦା ଯଦା ହି ଧର୍ମସ୍ୟ, ଯେତେବେଳେ ଧର୍ମ ଉପରେ ହାନି ସୃଷ୍ଟି ହୁଏ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଇଏ ଧର୍ମକୁ ସ୍ଥାପନା କରିବା ପାଇଁ, ଏ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ, ସଜ୍ଜନକୁ ପାଳନ କରିବା ପାଇଁ ଭଗବାନଙ୍କର ଯୁଗ ଯୁଗରେ ଅବତାର ହେଇଛି। ଆଉ ବହୁତ କମ ସମୟ ଅଛି ସଜ୍ଜନ, ଆପଣମାନେ ମାଳିକାରେ ବି ଆର ପ୍ରମାଣ ଦେଇଛି। ବର୍ତ୍ତମାନ ପାଇଁ 2023 ଆସୁଛି, ଆପଣମାନେ ସୁଧରି ଯାଆନ୍ତୁ, ନହେଲେ ସଂହାର ହେବା ପାଇଁ ଆପଣଙ୍କୁ ବେଶୀ ସମୟ ଲାଗିବ ନାହିଁ। ଭଗବାନ କୌଣସି ନା କୌଣସି ରୂପରେ ଆପଣମାନଙ୍କୁ ସଂହାର କରିବେ, କାରଣ ସତ୍ୟ ସନାତନ ଧର୍ମ ଏକ ଏପରି ଧର୍ମ ଯିଏକି ଯୁଗ ଯୁଗରୁ ପ୍ରତିଷ୍ଠିତ ହେଇ ଆସିଛି, ସମସ୍ତ ବିଶ୍ୱକୁ ଶାନ୍ତି ପ୍ରଦାନ କରୁଛି। ତା ଉପରେ ଯେତେବେଳେ ଉଙ୍ଗୁଳି ଉଠେ ନା, ସେତେବେଳେ ଜାଣି ରଖିବା ଉଚିତ ସମାଜରେ କୌଣସି ନା କୌଣସି ଗୋଟେ ବହୁତ ବଡ଼ ବିରାଟ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ତ ସେଥିପାଇଁ ଆପଣମାନେ ଯଦି ସମୟ ଥାଉ ଥାଉ ସୁଧୁରି ଯିବେ ତ ଭଲ, ନହେଲେ ସଂହାର ହେବାକୁ ଆପଣଙ୍କୁ ବେଶୀ ସମୟ ଲାଗିବନି। ଭଗବାନ ନିଜେ କହିଛନ୍ତି, ଯୁଗ ଯୁଗରେ ଧର୍ମକୁ ସ୍ଥାପନା କରିବା ପାଇଁ ଭଗବାନ ବିବିଧ ରୂପରେ ଏହି ଧରା ପୃଷ୍ଠ ଉପରେ ଅବତୀର୍ଣ୍ଣ ହୋଇଥାନ୍ତି ଆଉ ସାଧୁମାନଙ୍କୁ ପାଳନ କରିଥାନ୍ତି, ଦୁଷ୍ଟମାନଙ୍କୁ ସଂହାର କରିଥାନ୍ତି। ଇଏ ହେଉଛି ଭଗବାନଙ୍କର ବହୁତ ବଡ଼ ଲୀଳା। ତ ସଜ୍ଜନ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ମୁଁ ଜଣେ ଥାର୍ଡ଼ I ଟ୍ରେନର, ଆଉ 5ରୁ 15 ବର୍ଷ ପିଲାମାନଙ୍କୁ ମୁଁ ଥାର୍ଡ଼ ଆଇର ଟ୍ରେନିଂର ପ୍ରୋଗ୍ରାମ ଦେଉଛି। ଯଦି ଆପଣମାନେ ଥାର୍ଡ଼ I training ନେବାକୁ ଚାହାନ୍ତି, ପିଲାମାନଙ୍କୁ ଦେବାକୁ ଚାହାନ୍ତି, ତ ନିଶ୍ଚିତ ଭାବରେ ମୋ ସହିତ ଯୋଗାଯୋଗ କରିପାରନ୍ତି। ଆଉ ମୋ ଭିଡ଼ିଓରେ ଏଇଠି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ।